ଶୁଭମିତ୍ରା ସାହୁ, ବୟସ ମାତ୍ର 25 ବର୍ଷ। ଓଡ଼ିଶାର ରାଜଧାନୀ ଭୁବନେଶ୍ୱରରେ ମହିଳା ଟ୍ରାଫିକ୍ କନେଷ୍ଟବଳ ଭାବରେ କାର୍ଯ୍ୟରତ। ସବୁଦିନ ଭଳି ସେପ୍ଟେମ୍ବର 6 ତାରିଖ ଦିନ ନିଜ ଡ୍ୟୁଟିକୁ ଯାଇଥିଲେ। ଡ୍ୟୁଟି ସାରି ଦିନ 2ଟାରେ ଫେରି ଆସିବା କଥା। ମାତ୍ର 3ଟା ସୁଦ୍ଧା ନ ଫେରିବାରୁ ଘର ଲୋକେ ଫୋନ୍ କରିଥିଲେ। ତାଙ୍କ ମୋବାଇଲ ଫୋନ୍ ସୁଇଚ୍ ଅଫ୍ ଦେଖାଉଥିଲା। ପରିବାର ଲୋକେ ଝିଅ କୌଣସି ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟରେ ବ୍ୟସ୍ତ ରହିଥିବ ଭାବି ତାକୁ ଆଉ ଡିଷ୍ଟର୍ବ କରିବା ପାଇଁ ଫୋନ୍ କଲେ ନାହିଁ। ମାତ୍ର ଦିନ ଗଡ଼ି ସନ୍ଧ୍ୟା ହେଲା। ଫୋନ୍ କଲେ ସେ ଏକା ଉତ୍ତର, ଫୋନ୍ଟି ସୁଇଚ୍ ଅଫ୍ ଅଛି। ସେ ତାଙ୍କର ସମସ୍ତ ବନ୍ଧୁ ବାନ୍ଧବୀମାନଙ୍କୁ ଫୋନ୍ କଲେ, ଷ୍ଟାଫ୍ମାନଙ୍କୁ ପଚାରିଲେ, କାହା ପାଖରୁ କୌଣସି ଆଶାଜନକ ଉତ୍ତର ପାଇନଥିଲେ। ତେଣୁ ପରିବାର ଲୋକ ଚୁପ୍ ହୋଇ ବସିପାରିଲେ ନାହିଁ। ସେମାନେ ବ୍ୟସ୍ତ ହୋଇ କ୍ୟାପିଟାଲ ପୋଲିସ ଷ୍ଟେସନରେ ଯାଇ ଝିଅର ନିଖୋଜ ଖବର ସମ୍ପର୍କରେ ସୂଚନା ଦେଇଥିଲେ। ଶୁଭମିତ୍ରାଙ୍କର ନିଖୋଜ ହେବା ଖବର ସମସ୍ତ ଖବରକାଗଜ ତଥା ନ୍ୟୁଜ୍ ଚ୍ୟାନେଲ ଗୁଡ଼ିକରେ ପ୍ରସାରିତ ହେବାକୁ ଲାଗିଲା।
ସପ୍ତାହେ ପରେ ବି ମିଳୁନି ପତ୍ତା। ସନ୍ଦେହ, ତାଙ୍କୁ କେହି ଅପହରଣ କରିନେଲେ କି? ଖୋଜି ଖୋଜି ନୟାନ୍ତ ପୋଲିସ, ମାରିଲା ପୋଷ୍ଟର। ସବୁଦିନ ଭଳି ଡ୍ୟୁଟି କରିବାକୁ ଯାଇଥିଲେ, ଘରକୁ ଖାଇବାକୁ ଆସିବି ବୋଲି ବି ଜଣାଇଥିଲେ। ହେଲେ ଖରାବେଳ ଯାଇ ସନ୍ଧ୍ୟା ହେଲା, ଘଣ୍ଟା ଘଣ୍ଟାରେ 7ଟା ବାଜିଲା, ତଥାପି ଆସିଲେନି ଶୁଭମିତ୍ରା। ଡ୍ୟୁଟିରେ ଥାଇ ହୋଇଗଲେ ନିଖୋଜ। ଘର ଲୋକଙ୍କୁ ଘାରିଲା ଚିନ୍ତା, କୁଆଡ଼େ ଚାଲିଗଲେ ପଡ଼ିଲା ହୁରି। ବହୁ ଖୋଜାଖୋଜି କଲେ, ପୋଲିସରେ ଖବର ବି ଦେଲେ। 6 ଦିନ ଗଡ଼ି ଯାଇଥିଲେ ବି ଏଯାଏଁ ତାଙ୍କର ପତ୍ତା ମିଳିନି। ଟ୍ରାଫିକ କନେଷ୍ଟବଳ ଶୁଭମିତ୍ରାଙ୍କୁ କେହି ଅପହରଣ କରିନେଇଥିବା ସନ୍ଦେହ କରାଯାଉଛି। ପୋଲିସ କମିଶନରଙ୍କୁ ଭେଟି ଝିଅକୁ ଶୀଘ୍ର ଖୋଜି ଆଣିବାକୁ ଅନୁରୋଧ କରିଛନ୍ତି ତାଙ୍କ ବାପା।
25 ବର୍ଷୀୟ ଶୁଭମିତ୍ରା ସାହୁଙ୍କ ସହିତ କ'ଣ ଘଟିଥିଲା ସେଦିନ? ସତରେ କ'ଣ ତାଙ୍କୁ ଅପହରଣ କରାଯାଇଥିଲା ନା ହୋଇଥିଲେ ସେ ହତ୍ୟାର ଶିକାର? ଜାଣିବା ପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ମୁଁ ରଞ୍ଜିତା, ଆପଣଙ୍କୁ ମୋର ଏଇ ଚ୍ୟାନେଲ ସତ୍ୟ ଅପରାଧକୁ ହାର୍ଦ୍ଦିକ ସ୍ୱାଗତ ଜଣାଉଛି। ଏହି ଭିଡ଼ିଓଟି ହେଉଛି ମୋ ଚ୍ୟାନେଲର ପ୍ରଥମ ଭିଡ଼ିଓ। ଆଉ ଆପଣଙ୍କୁ ନିଶ୍ଚିତ ରୂପେ ଅନୁରୋଧ କରିବାକୁ ଚାହିଁବି, ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଅନ୍ୟମାନଙ୍କୁ ସେୟାର ମଧ୍ୟ କରନ୍ତୁ। ଆପଣମାନେ ନିଶ୍ଚିନ୍ତ ଶୁଣିଥିବେ, "चैन से सोना है तो जाग जाओ।" ରାତ୍ରି ଜଗୁଆଳି ରାତିରେ ଡାକ ଛାଡ଼ୁଥାଏ, "जागते रहो।" ଆର ଅର୍ଥ କ'ଣ କହିଲେ? ଯେକୌଣସି ଅପରାଧ ଘଟିବା ପୂର୍ବରୁ ସଂକେତ ତ ଦେଇଥାଏ ନିଶ୍ଚୟ। ଆଉ ଯିଏ ସତର୍କର ଘଣ୍ଟି ଶୁଣି ସଜାଗ ରହିଥାଏ, ସେ ବଞ୍ଚିଯାଏ। ଆଉ ଯିଏ ସେଇ ସତର୍କର ଘଣ୍ଟିକୁ ଅଣଶୁଣା କରେ, ତାର ଅବସ୍ଥା ଶୁଭମିତ୍ରା ପରି ହୋଇଥାଏ। 2000 ମସିହାରେ ପାରାଦୀପର ଗୋଟିଏ ଛୋଟ ଗାଁରେ ଏକ ସାଧାରଣ ପରିବାରରେ ଶୁଭମିତ୍ରାର ଜନ୍ମ। ବାପା ଦୁର୍ଯ୍ୟୋଧନ ଜଣେ ଚାଷୀ ଏବଂ ମା ସୁକାନ୍ତି ସାହୁ ଜଣେ ଗୃହିଣୀ। ଗାଁ ଦାଣ୍ଡ ଧୂଳିରେ ବୁଲି ଖେଳି ଶୁଭମିତ୍ରା ବଡ଼ ହୋଇଥିଲେ। ତିନି ଭାଇ ଭଉଣୀଙ୍କ ଭିତରେ ସେ ବଡ଼ ଥିଲେ ଆଉ ସବୁଠୁ ଦାୟିତ୍ୱବାନ ମଧ୍ୟ। ପାଠପଢ଼ାରେ ଖୁବ୍ ତେଜ ଥିଲେ। ଆଉ ସେ ଗାଁ ସ୍କୁଲରେ ଦଶମ ଶ୍ରେଣୀ ସରିବା ପରେ ଜଗତସିଂହପୁର କଲେଜରେ ଯୁକ୍ତ ଦୁଇରେ ନାମ ଲେଖାଇଥିଲେ। ସେଇଠୁ ତାଙ୍କ ମନ ମଧ୍ୟରେ ଏକ ସ୍ୱପ୍ନ ଜାଗି ଉଠିଥିଲା ଯେ ମୁଁ ଓଡ଼ିଶା ପୋଲିସରେ ଯୋଗଦେବି ଏବଂ ଦେଶ ପାଇଁ କିଛି କରିବି। ଆଉ ଭଗବାନ ମଧ୍ୟ ତାଙ୍କ ଡାକ ଶୁଣିଥିଲେ। 2018 ମସିହାରେ ଓଡ଼ିଶା ପୋଲିସ ଇଣ୍ଟରଭ୍ୟୁରେ ମାତ୍ର 18 ବର୍ଷ ବୟସରେ ସେ କୃତକାର୍ଯ୍ୟ ହୋଇଥିଲେ ଏବଂ ତାଙ୍କର ପ୍ରଥମ ପୋଷ୍ଟିଂ ହୋଇଥିଲା ଓଡ଼ିଶାର ରାଜଧାନୀ ଭୁବନେଶ୍ୱରରେ ମହିଳା ଟ୍ରାଫିକ୍ କନେଷ୍ଟବଳ ଭାବରେ। ଏଥିରେ ସେ ବହୁତ ଖୁସି ଥିଲେ। ପିଲାବେଳୁ ତାଙ୍କର ଗୋଟିଏ ଶାରୀରିକ ଦୁର୍ବଳତା ଥିଲା। ତାଙ୍କୁ ବାତଦୋଷ ଥିଲା। ସମୟ ସମୟରେ ସେ ବେହୋସ ହୋଇଯାଉଥିଲେ, ତାଙ୍କୁ ଦୌରା ପଡ଼ୁଥିଲା। କିନ୍ତୁ ସେସବୁକୁ ସେ ଭ୍ରୂକ୍ଷେପ ନ କରି ନିଜ କର୍ତ୍ତବ୍ୟ ପଥରେ ଆଗେଇ ଯାଇଥିଲେ। ମନ ଭିତରେ ଥିଲା ତାଙ୍କର ଅଦମ୍ୟ ସାହସ। ସେପ୍ଟେମ୍ବର 6 ତାରିଖ, 2025 ମସିହା। ସବୁଦିନ ପରି ଓଡ଼ିଶାର ରାଜଧାନୀ ଭୁବନେଶ୍ୱରର ଆକାଶ ଥିଲା ନିର୍ମଳ ଏବଂ ପରିବେଶ ଥିଲା ଶାନ୍ତମୟ। ସବୁଦିନ ପରି ଶୁଭମିତ୍ରା ସକାଳୁ ଉଠି ନିଜର ନିତ୍ୟକର୍ମ ସାରି ୟୁନିଫର୍ମ ପିନ୍ଧି ବାହାରି ପଡ଼ିଥିଲେ ନିଜ ଡ୍ୟୁଟି ସ୍ଥଳ 6 ନମ୍ବର ୟୁନିଟ୍ ସ୍ଥିତ ନିଜର ଟ୍ରାଫିକ୍ ଷ୍ଟାଣ୍ଡକୁ। ଆଉ ଦିନସାରା ଡ୍ୟୁଟି କଲା ପରେ ଠିକ୍ 2ଟା ବେଳେ ସେ ଘର ଅଭିମୁଖେ ବାହାରିଥିଲେ, ମାତ୍ର ଘରେ ପହଞ୍ଚି ନଥିଲେ। ବହୁ ସମୟ ପ୍ରତୀକ୍ଷା କରିବା ପରେ ପରିବାର ଲୋକେ ସ୍ଥାନୀୟ କ୍ୟାପିଟାଲ ଥାନାରେ ଏତଲା ମଧ୍ୟ ଦେଇଥିଲେ। ପୋଲିସ ବହୁତ ଖୋଜାଖୋଜି ଅନୁସନ୍ଧାନ କଲା ପରେ ମଧ୍ୟ ତାଙ୍କର କୌଣସି ଖୋଜ ଖବର ମିଳିନଥିଲା। ଆଉ ବହୁତ ଦିନ ପରେ ଏକ ସୁରାଗ ତାଙ୍କୁ ମିଳିଥିଲା ଯେ ଶେଷ ଥର ପାଇଁ ତାଙ୍କୁ ଦେଖାଯାଇଥିଲା ଜଣେ ଯୁବକଙ୍କ ସହ, ଯାହାଙ୍କ ନାମ ହେଉଛି ଦୀପକ ରାଉତ। 6 ନମ୍ବର ୟୁନିଟ୍ରେ ଥିବା ଗୋଟେ ଜାମୁକୋଳି ଗଛ ତଳେ ଦୁହେଁ କଥା ହେଉଥିବାର କେହି ବ୍ୟକ୍ତି ଦେଖିଥିଲେ। ପୋଲିସ ଏହା ଜାଣିପାରି ଦୀପକଙ୍କୁ ନିଜ ହିରାସତକୁ ନେଇଥିଲେ ଏବଂ ପ୍ରବଳ ମାନସିକ ଏବଂ ଶାରୀରିକ ଚାପ ପଡ଼ିବା ପରେ ସେ ସବୁ ସତ ଓଗାଳି ଦେଇଥିଲେ। ଆଉ ତାର ସବୁ କଥା ଶୁଣି ସମସ୍ତେ ହୋଇଯାଇଥିଲେ ହତବାକ। ଦୀପକ ରାଉତ କଟକ ପୋଲିସ କମିଶନରେଟର 39 ବର୍ଷୀୟ ଜଣେ କ୍ଲର୍କ। 2024 ମସିହାରେ ଗୋଟେ ଟ୍ରେନିଂ ସମୟରେ ଶୁଭମିତ୍ରାଙ୍କର ଦେଖା ହୁଏ ଦୀପକ ରାଉତଙ୍କ ସହ। ଆଉ ଉଭୟେ ଉଭୟକୁ ପ୍ରେମ କରି ବସନ୍ତି। ଖାଲି ପ୍ରେମ ନୁହେଁ, ସେମାନେ 2025 ମସିହାରେ ଗୁପ୍ତରେ ବିବାହ ମଧ୍ୟ କରନ୍ତି। ଶୁଭମିତ୍ରା ଦୀପକଙ୍କର ପ୍ରଥମ ସ୍ତ୍ରୀ ନଥିଲେ। ତାଙ୍କର ପ୍ରଥମ ସ୍ତ୍ରୀ ଥିଲେ ଅପର୍ଣ୍ଣା ପ୍ରିୟଦର୍ଶିନୀ, ଯାହାଙ୍କର ମୃତ୍ୟୁ 2024 ମସିହାରେ ରହସ୍ୟଜନକ ଭାବରେ ଏକ ଟ୍ରକ୍ ତଳେ ଚାପି ହୋଇ ହୋଇଥିଲା। ସମସ୍ତେ ଏହାକୁ ଏକ ସାଧାରଣ ଦୁର୍ଘଟଣା ବୋଲି ଭାବି ନେଇଥିଲେ। ମାତ୍ର ଦିନ କେଇଟା ପରେ ଦୀପକ ରାଉତଙ୍କର ଆକାଉଣ୍ଟକୁ ଆସିଥିଲା 1 କୋଟି ଟଙ୍କା।
ଯାହା ଥିଲା ଅପର୍ଣ୍ଣା ପ୍ରିୟଦର୍ଶିନୀଙ୍କ ନାମରେ ଥିବା ବୀମା ଟଙ୍କାର ରାଶି, ଆଉ ନୋମିନି ଥିଲେ ଦୀପକ ରାଉତ। ସେହି ଟଙ୍କାକୁ ପାଇବା ପରେ ଦୀପକର ରଙ୍ଗଢଙ୍ଗରେ ବହୁତ ପରିବର୍ତ୍ତନ ଘଟିଥିଲା। ମୌଜ ମଜଲିସରେ ସେ ସମୟ ଅତିବାହିତ କରିଥିଲେ, ମାତ୍ର ଅଫିସରେ ସେ ଆଗ ଭଳି ହିଁ ଥିଲେ। ଅଫିସରେ କିଛି ସୋରସରାବା ନଥିଲା, ତେଣୁ କାହାର କିଛି ସନ୍ଦେହ ହେବାର ହିଁ ନଥିଲା। 2024 ମସିହାରେ ଶୁଭମିତ୍ରାଙ୍କ ସହ ଦେଖା ହେଲା ପରେ ସେ ନିଜର ସମସ୍ତ ଦୁଃଖକୁ ବଖାଣି ବସିଥିଲେ, ଆଉ ସହାନୁଭୂତି ତଥା ଭଲ ପାଇବା ଉଙ୍କି ମାରିଥିଲା ଶୁଭମିତ୍ରାଙ୍କ ମନରେ। ଏହା ଏକ ସୁପରିକଳ୍ପିତ ଯୋଜନା ଥିଲା ଦୀପକଙ୍କର। 6 ତାରିଖ ସେପ୍ଟେମ୍ବର ମାସ, ସେଦିନ ଡ୍ୟୁଟିରୁ ଫେରିଲା ବେଳେ ଆଗରୁ ହିଁ ତାଙ୍କ ରାସ୍ତାରେ ଜଗି ବସିଥିଲେ ଦୀପକ ରାଉତ, ଆଉ ତାଙ୍କୁ ନିଜ ହୋଣ୍ଡା ସିଟି କାର୍ ମଧ୍ୟକୁ ଡାକିଥିଲେ। ନିରୀହ ସରଳ ଝିଅଟି କାହିଁକି ବା ସନ୍ଦେହ କରି ବସିବ? ସେ ଯାଇ ଚୁପଚାପ ଦୀପକଙ୍କ ପାଖରେ ଗାଡ଼ି ମଧ୍ୟରେ ବସିଥିଲା, ଆଉ ସେଠାରେ ସେମାନେ କିଛି ଆଲୋଚନା ମଧ୍ୟ କରିଥିଲେ। ଠିକ୍ 2 ମାସ ପୂର୍ବରୁ ଦୀପକ କରିଥିଲା ଶୁଭମିତ୍ରା ନାଁରେ 1 କୋଟି ଟଙ୍କାର ବୀମା, ଆଉ ନୋମିନି ନିଜେ ଥିଲା। ଶୁଭମିତ୍ରା ଚାହୁଁଥିଲେ ଦୀପକଙ୍କ ସହିତ ବୈଦିକ ରୀତିରେ ବାହା ହେବା ପାଇଁ, ସମସ୍ତଙ୍କ ସାମ୍ନାରେ ବାହା ହେବା ପାଇଁ, ଭୋଜିଭାତ ଦେବା ପାଇଁ। ମାତ୍ର ଦୀପକ ସେଥିରେ ବହୁତ ପଇସା ଖର୍ଚ୍ଚ ହେବ ଭାବି ରାଜି ହେଉନଥିଲେ। ଏହି ବିଷୟ ନେଇ ହୁଏତ ଦୁହିଁଙ୍କ ମଧ୍ୟରେ ଆଲୋଚନା ହୋଇଥିଲା ଏବଂ ବଚସା ମଧ୍ୟ ହୋଇଥିଲା ଗାଡ଼ି ମଧ୍ୟରେ। ଆଉ ଏଥିରେ ଉତ୍କ୍ଷିପ୍ତ ହୋଇ ଦୀପକ ନିର୍ମମ ଭାବେ ଶୁଭମିତ୍ରାର ଗଳା ଚିପି ହତ୍ୟା କରିଥିଲା। ଆଉ ତାର ବର୍ବରତା ସେଇଥିରେ ହିଁ ସରିନଥିଲା। ସେ ଶୁଭମିତ୍ରାର ଡେଡ୍ ବଡିକୁ ସେଇଠାରେ ରଖି ନିଜ ଅଫିସକୁ ଯାଇଥିଲା ଏବଂ ଅଫିସର କାର୍ଯ୍ୟ ସାରି ଷ୍ଟାଫ୍ମାନଙ୍କ ସହିତ ହସି ଖୁସି ବିଦାୟ ନେଇ ତାପରେ ପୁଣି ଫେରି ଆସିଥିଲା ଗାଡ଼ି ପାଖକୁ। ଡେଡ୍ ବଡିକୁ ଧରି ସେ ସହର ସାରା ଘୁରି ବୁଲିଥିଲା ବିଭିନ୍ନ ଛକକୁ ଛକ। ତା ପରଦିନ ସକାଳେ, ଅର୍ଥାତ୍ 7 ତାରିଖ ଦିନ, ଶୁଭମିତ୍ରାର ଡେଡ୍ ବଡିକୁ ଗୋଟେ ଅଖା ମଧ୍ୟରେ ଭର୍ତ୍ତି କରି ସେ ନେଇଯାଇଥିଲା କେଉଁଝର ଘଟଗାଁ ଅଞ୍ଚଳକୁ। ଆଉ ସେଠାରେ ଥିବା ନିଜର ଦୁଇ ଭାଇଙ୍କୁ ସେ ବିଷୟରେ ସେ ସୂଚନା ଆଗରୁ ଦେଇଥିଲା, ଆଉ ସେମାନେ ମଧ୍ୟ ଅପେକ୍ଷା କରି ରହିଥିଲେ। ଏକ ଜେସିବି ଲଗେଇ 10-15 ଫୁଟ ଗାତ ଖୋଳି ମାଟି ଭିତରେ ପୋତି ଦେଇଥିଲେ ଶୁଭମିତ୍ରାର ମୃତ ଶରୀରକୁ। ତାପରେ ସେ ନିଜେ ଦୀପକ ଆସି ତାରିଣୀଙ୍କର ଦର୍ଶନ କରି ପୁଣି ଫେରି ଆସିଥିଲା ଭୁବନେଶ୍ୱରକୁ, ଯେମିତି କିଛି ହୋଇନାହିଁ। ଦୀପକ ରାଉତର ସ୍ୱୀକାରୋକ୍ତି ପରେ ଏହି ଘଟଣା ଏଇଠାରେ ହିଁ ସରିନଥିଲା। ତାର ପ୍ରଥମ ସ୍ତ୍ରୀର ଦୁର୍ଘଟଣାଜନିତ ମୃତ୍ୟୁ ଫାଇଲକୁ ପୁନଃ ବିଚାରକୁ ନିଆଯାଇଥିଲା, କାରଣ ଏହି ଦୁଇଟି ହତ୍ୟାକାଣ୍ଡ ପଛରେ ଗୋଟିଏ ହିଁ ଷଡ଼ଯନ୍ତ୍ର ଥିଲା, 1 କୋଟି ଟଙ୍କାର ବୀମା ରାଶି। ଦୀପକ ରାଉତ ଗିରଫ ହେବା ପରେ ଅପର୍ଣ୍ଣା ପ୍ରିୟଦର୍ଶିନୀର ସାନ ଭଉଣୀ ଖୁଣ୍ଟୁଣି ଥାନାରେ ଦୀପକ ବିରୁଦ୍ଧରେ ଅନ୍ୟ ଏକ ଏତଲା ଦେଇଥିଲେ ଯେ ତାଙ୍କ ଭଉଣୀର ଟ୍ରକ୍ ତଳେ ଚାପି ହୋଇ ମୃତ୍ୟୁବରଣ କରିବା ଦୁର୍ଘଟଣା ନଥିଲା, ବରଂ ଥିଲା ସୁପରିକଳ୍ପିତ ଯୋଜନା। ବର୍ତ୍ତମାନ ଜେଲର ଚାରିକାନ୍ଥ କୋଠରୀ ମଧ୍ୟରେ ଦୀପକ ରାଉତ ବିଚାରାଧୀନ ଅବସ୍ଥାରେ ବନ୍ଦୀ ଭାବରେ ଅଛି। ସେ ତ ଦୋଷ କରିଛି, ତାର ଦଣ୍ଡ ପାଇବ। ତା ଉପରେ ଲାଗିଛି ହତ୍ୟା, ଧୋକାଦାରୀ, ଷଡ଼ଯନ୍ତ୍ର, ଏହିପରି ଅନେକ ଦଫା। କିନ୍ତୁ ଭାବନ୍ତୁ ତ, ଏହି ସରଳ ନିଷ୍ପାପ ଦୁଇଟି ମହିଳା ଅପର୍ଣ୍ଣା ପ୍ରିୟଦର୍ଶିନୀ ଏବଂ ଶୁଭମିତ୍ରା, ଏମାନେ କି ଦୋଷ କରିଥିଲେ? ଏମାନେ କେଉଁ ଦଣ୍ଡ ପାଇଲେ? ଜୀବନକୁ ମନଭରି ଉପଭୋଗ କରିବାର ଠିକ୍ ସମୟ ପୂର୍ବରୁ ହିଁ ଦୁହେଁ ଝାଉଁଳି ପଡ଼ିଥିଲେ। ଆଉ ତାଙ୍କର ଭୁଲ କେବଳ ଥିଲା ଯେ ସେ ଯେଉଁ ସତର୍କର ଘଣ୍ଟି ବାଜିଥିଲା, ତାକୁ ସେ ଶୁଣିକି ମଧ୍ୟ ଅଣଶୁଣା କରିଥିଲେ।
ତେଣୁ ସତର୍କ ରୁହନ୍ତୁ
ଆଉ ସଜାଗ ରୁହନ୍ତୁ।